ବିଜେଡିର ମହାମିଶ୍ରଣ ପର୍ବ। ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦେଲେ 10 ପଞ୍ଚାୟତ ଓ ଭଞ୍ଜନଗର ଏନ୍ଏସିର 4ଟି ୱାର୍ଡର କର୍ମୀ।
ଆମ ଏମପି ପ୍ରତିନିଧି ବିପ୍ର ବାରିକ ବାବୁଙ୍କୁ ଅନୁରୋଧ କରିବି, ତାଙ୍କୁ ଉପଟଙ୍କନ ଦେଇ ସ୍ୱାଗତ କରିବେ। ଆମ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ ପାଖୁ ବାବୁ ଅନୁରୋଧ କରିବି ଏବଂ ଆମ ପ୍ରିୟ ମନ୍ତ୍ରୀ ସେ ବିକ୍ରମ ବାବୁ ସ୍ୱାଗତ କରିବେ, ତାଙ୍କୁ ସ୍ୱାଗତ କରିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଇରିଗେସନ ବଙ୍ଗଳା ନିକଟରେ ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ସଂସଦୀୟ ବ୍ୟାପାର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ବଳିଷ୍ଠ ନେତୃତ୍ୱ ଓ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ବ୍ଲକର 8ଟି ପଞ୍ଚାୟତ, ଭଞ୍ଜନଗର ବ୍ଲକର ପଞ୍ଚାୟତ 2ଟି ଓ ଭଞ୍ଜନଗର ଏନ୍ଏସିର 4ଟି ୱାର୍ଡର ବହୁ କର୍ମୀ ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ ଶ୍ରୀ ଆରୁଖ ସମସ୍ତଙ୍କୁ ବିଜେଡିର ଶଙ୍ଖ ଚିହ୍ନ ଥିବା ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି। ଏହାପରେ ମହାମିଶ୍ରଣ ପର୍ବ ଉପଲକ୍ଷେ ବିରାଟ ସଭାର ଆୟୋଜନ ହୋଇଥିଲା।
ସଂଗଠକ ବିପ୍ରଚରଣ ବାରିକ, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ ମହୋଦୟ, ତାଙ୍କୁ ଉପଢୌକନ ଦେଇ ତାଙ୍କୁ ଉପଢୌକନ ଦେଇ। ମାନ୍ୟବର, ବର୍ତ୍ତମାନ ଆଉ ଗୋଟେ ଖୁସିର କଥା ଆପଣ ଜାଣିବେ, ଆଜି ବିଜୁ ଜନତା ଦଳ ତାର ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିଛି। ଗୋଟିଏ ପଞ୍ଚାୟତ ନାହିଁ କି ଦୁଇଟି ପଞ୍ଚାୟତ ନାହିଁ, 10ଟି ପଞ୍ଚାୟତର କର୍ମୀ ବିଜେପି ଛାଡି, କଂଗ୍ରେସ ଛାଡି ବିକ୍ରମ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆହ୍ୱାନ କରିବି। ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ରାଉତି ପଞ୍ଚାୟତର ନାରାୟଣ ବେହେରା ଏବଂ ବଂଶୀଧର ନାୟକ, ସଂଗ୍ରାମ ନାୟକ, ଜଗା ନାୟକଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଆସି ବିଜୁ ଜନତା ଦଳ ଯୋଗ ଦଉଛନ୍ତି ଏବଂ ମୁଁ ଅନୁରୋଧ କରିବି ସେମାନଙ୍କ ଅଲରେଡି ପଞ୍ଚାୟତରେ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ତାଙ୍କ ପାଇଁ ଆସନ ପଡ଼ିଛି, ଆସନ ଅଳଙ୍କୃତ କରନ୍ତୁ। ବର୍ତ୍ତମାନ ଖୁସିର କଥା, ରାଉତି ପଞ୍ଚାୟତରେ ବିଜେପି ଛାଡି କଂଗ୍ରେସ ଛାଡି ଆସିନି, ବିକ୍ରମ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଶହ ଶହ ଭାବେ ଯୋଗ ଦେଇଛନ୍ତି ଏବଂ ତା ନେତୃତ୍ୱ ନେଇଛନ୍ତି ଆମର ପ୍ରିୟ ନେତାମାନେ ନାରାୟଣ ବେହେରା, ବଂଶୀଧର ନାୟକ, ସଂଗ୍ରାମ ନାୟକ ଏବଂ ଜଗା ନାୟକ। ଆମେ ଏହି ପରିପ୍ରେକ୍ଷୀରେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା ସେମାନଙ୍କୁ। ବର୍ତ୍ତମାନ ଆମର ପ୍ରିୟ ନେତା ବିକ୍ରମ ବାବୁ, ଆମର ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଆମର ସଭାପତି ମୋହନ ପ୍ରଧାନ ଏବଂ ସାଧାରଣ ସମ୍ପାଦକ ସୁଭାଷ ମହାରଣା ଏବଂ ରାଜ୍ୟ କାର୍ଯ୍ୟକାରୀ ସଭାପତି ଆମର ଟି ଗୋପୀ ଫୁଲମାଳ ଦେଇ ଏବଂ ଉପଢୌକନ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ ଚାଲିଛି, ଗୋଟିଏ ପଞ୍ଚାୟତ ନାହିଁ।
ରାଜକିଶୋର ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଓ ବରିଷ୍ଠ ସରକାରୀ ଓକିଲ ଦିବାକର ନାୟକ ମଞ୍ଚ ପରିଚାଳନା କରିଥିଲେ। ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମହାମିଶ୍ରଣ ପର୍ବରେ ସମସ୍ତଙ୍କୁ ସ୍ୱାଗତ କରିବା ସହ ବିଜେଡି ଦଳ ଆହୁରି ମଜବୁତ ହେବ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ବିଜେଡି ଦଳ ସର୍ବଦା କାର୍ଯ୍ୟ କରିଆସୁଛି ଓ ଆହୁରି ସକ୍ରିୟ ହେବ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଓଡ଼ିଶା ଓ ବିଜୁ ବାବୁଙ୍କ ସ୍ୱପ୍ନର ଓଡ଼ିଶା ନିର୍ମାଣ ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଆମ ସମସ୍ତଙ୍କର ଜନପ୍ରିୟ ନେତା ମାନ୍ୟବର ଜଙ୍ଗଲ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ।
ମୁଁ ବିଶେଷ କହିବିନି, ଅଳ୍ପ କହି ଶେଷ କରିବି। ମୁଁ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ଊଣା ହବ, କାରଣ ଏ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମତେ ଯୋଉ ସୁଯୋଗ ଦେଇଛନ୍ତି, ହୁଏତ ବହୁ ବର୍ଷ ଭିତରେ ତା ଭାଗ୍ୟରେ ସେଇଟା ଜୁଟିବ ନାହିଁ। ଲଗାତାର ଭାବେ ଛଅ ଛଅ ଥର ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମତେ ଦେଇଛନ୍ତି ଏବଂ ଆପଣ ଉଦ୍ବୁଦ୍ଧ ହୋଇ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେ ବନ୍ଧୁମାନେ ସମସ୍ତଙ୍କୁ ପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପ୍ରେସ ମିଡିଆର ବନ୍ଧୁମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମ ଯୁବ ବିଜେଡିର କର୍ମକର୍ତ୍ତା ମାନେ, ମହିଳା ବିଜେଡିର କର୍ମକର୍ତ୍ତା ମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ସଂଗଠକ ଶ୍ରୀଯୁକ୍ତ ବିପ୍ରଚରଣ ବାରିକ, ଆମ ଜଗନ୍ନାଥ ପ୍ରସାଦ ବ୍ଲକ ବହୁ ଗୁରୁଜନ, ବହୁ ଯୁବକ କର୍ମୀ, ବହୁ ମା ଭଉଣୀ ଏ ଦଳରେ ଯୋଗ ଦେଇଛନ୍ତି। ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଭଞ୍ଜପୀଠ କୁଲାଡ଼ର ସର୍ବାଙ୍ଗୀନ ବିକାଶ କରିବା ସହ ଭଞ୍ଜନଗର ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ମନ୍ତ୍ରୀ ଶ୍ରୀ ଆରୁଖ ଦୃଢ଼ ସଂକଳ୍ପ ବୋଲି କହିଥିଲେ।
ଏହି ଅବସରରେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ବିଜେଡ଼ିରେ ଯୋଗ ଦେଇଥିବା କର୍ମୀମାନଙ୍କୁ ସ୍ୱାଗତ କରିବା ସହ ବିଜେଡି ଆହୁରି ଶକ୍ତିଶାଳୀ ହେବ ବୋଲି ବକ୍ତବ୍ୟ ରଖିଥିଲେ। ବରିଷ୍ଠ ନେତା ଦେବବ୍ରତ ପ୍ରଧାନ, ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଟି ଗୋପୀ, ପୂର୍ବତନ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣା, ବରିଷ୍ଠ ସରକାରୀ ଓକିଲ ତଥା ଭଞ୍ଜନଗର ବିଜେଡି ସଭାପତି ରାଜେନ୍ଦ୍ର ପ୍ରଧାନ, ଭଞ୍ଜନଗର ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଶୈଳବାଳା ବିଶ୍ୱାଳ, ଭଞ୍ଜନଗର ବିଜେଡି ସଭାପତି ରାଜେନ୍ଦ୍ର ବିଷୋୟୀ, ଜଗନ୍ନାଥ ପ୍ରସାଦ ବ୍ଲକ ବିଜେଡି ସଭାପତି ମୋହନ ପ୍ରଧାନ, କବିସୂର୍ଯ୍ୟ ବେହେରା, ସନ୍ତୋଷ ପ୍ରଧାନ, ଅଭିମନ୍ୟୁ ବିଷୋୟୀ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷ ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ଭଞ୍ଜନଗର ଏନ୍ଏସି ବିଜେଡି ମହିଳା ସଭାନେତ୍ରୀ ସୁଜ୍ଞାନୀ କୁମାରୀ ଗୌଡ଼, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ଉପସଭାପତି ସଞ୍ଜୀବ କୁମାର ରାଜୁ, ଭଞ୍ଜନଗର ଏନ୍ଏସି ଯୁବ ବିଜେଡି ସଭାପତି ସୁଧୀର ରଞ୍ଜନ ବେହେରା, ଭଞ୍ଜନଗର ବ୍ଲକ ଯୁବ ବିଜେଡି ସଭାପତି ରବୀନ୍ଦ୍ର ପ୍ରଧାନ, ଜଗନ୍ନାଥ ପ୍ରସାଦ ବ୍ଲକ ଯୁବ ବିଜେଡି ସଭାପତି ଶ୍ରୀକାନ୍ତ ଦଳ ବେହେରା, ଭଞ୍ଜନଗର ବ୍ଲକ ଉପାଧ୍ୟକ୍ଷ ଜିତେନ୍ଦ୍ର କେଶରୀ ଆରୁଖ ପ୍ରମୁଖ ମଞ୍ଚାସୀନ ଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକର ଅଳସୁ, ଛାମୁଣ୍ଡା, ଗେରେଡ଼ା, ଗୟାଗଣ୍ଡା, ଅଲାଡ଼ି, ରାଉତି, ରୁଢ଼ାପଦର, ଖମାରପଲ୍ଲୀ ଓ ଭଞ୍ଜନଗର ବ୍ଲକର ତିଳିସିଙ୍ଗି, କୁଲାଡ଼ ଓ ଭଞ୍ଜନଗର ଏନ୍ଏସିର 11, 12, 13, 14 ୱାର୍ଡର ବହୁ କର୍ମୀ ବିଜେଡ଼ିରେ ଯୋଗ ଦେଇଛନ୍ତି।
ଆପଣମାନେ ଜାଣନ୍ତି, ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଆନନ୍ଦର ଦିନ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଆଜି ହଜାର ହଜାର କର୍ମୀ ଭଞ୍ଜନଗର ବ୍ଲକ, ଜଗନ୍ନାଥ ପ୍ରସାଦ ବ୍ଲକ ଏବଂ ଭଞ୍ଜନଗର ସହରାଞ୍ଚଳରୁ ଯୋଗଦାନ କରିଛନ୍ତି। ମୁଁ ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ସେମାନେ ଏବଂ ମୋର ଯେଉଁ କାର୍ଯ୍ୟକ୍ରମ ଅଛି ସେଥିପ୍ରତି ସେମାନଙ୍କର ସମର୍ଥନ ଜଣାଇଛନ୍ତି। ତେଣୁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଆଗାମୀ ଦିନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀକୁ ଏକ ଉନ୍ନତ, ଆହୁରି ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୁଁ ସେମାନଙ୍କର ସହଯୋଗ କାମନା କରୁଛି। ଭଞ୍ଜନଗର ଏନ୍ଏସିର 4ଟି ୱାର୍ଡ଼ 10, 11, 12, 13, 14 ଏବଂ ଭଞ୍ଜନଗର ବ୍ଲକର 2ଟି ପଞ୍ଚାୟତ, ତିଳିସିଙ୍ଗି ପଞ୍ଚାୟତ ଏବଂ କୁଲାଡ଼ ପଞ୍ଚାୟତ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ଅଲାଡ଼ି, ଛାମୁଣ୍ଡା, ରାଉତି, ଅଳସୁ, ରୁଢ଼ାପଦର, ଆପଣଙ୍କର ଗେରେଡ଼ା ଏବଂ ଆମର ଗାୟାଗଣ୍ଡା ପଞ୍ଚାୟତର କର୍ମୀମାନେ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ବିଜୁ ଜନତା ଦଳର ସଂଗଠନ ଏଠି ତ ସଦାବେଳେ ସୁଦୃଢ଼ ରହିଛି, ଆହୁରି ସୁଦୃଢ଼ ହେବ। ଆମେ ମିଳିମିଶି କାମ କରିବୁ, ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଆଗେଇ ନେବୁ।
Bureau report, NS news.
NS news, ଖବର ଆପଣଙ୍କର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଏନ୍ଏସ୍ ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.nuasakal.in।